ବେତରେ ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ବଜାରରେ ଦିନକୁ ଦିନ କାଠ ତିଆରି ସାମଗ୍ରୀର ଦରଦାମ ବୃଦ୍ଧି ପାଉଛି। ଏଥିସହ ବେତ ତିଆରି ସାମଗ୍ରୀର ଚାହିଦା ରହିଛି। କଟକ ଜିଲ୍ଲା ବାଙ୍କି ତାଳବସ୍ତ ଗାଁରେ ଥିବା ମା ସିଦ୍ଧ ଭୈରବୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବେତର ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ପ୍ରସ୍ତୁତ କରି କିଛି ରୋଜଗାର କରିପାରୁଛନ୍ତି। ଏହି ଗ୍ରୁପରେ ଏବେ 30ରୁ ଉର୍ଦ୍ଧ୍ୱ ମହିଳା କାର୍ଯ୍ୟ କରୁଛନ୍ତି। ମହିଳାମାନେ ସକାଳୁ ନିଜର ଘର କାମ ସାରି 9ଟା ଭିତରେ କେନ୍ଦ୍ରରେ ପହଞ୍ଚି ବେତର ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ବେତ ତିଆରି ସାମଗ୍ରୀ ଯଥା ଚେୟାର, ଟେବୁଲ, ଫୁଲଦାନୀ ଓ ସୋଫା ସେଟ୍ ଭଳି ଅନେକ ଘରକରଣା ସାମଗ୍ରୀ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଘରେ ବସି ରହିବା ଅପେକ୍ଷା ଏହି କାମ କରି ସେମାନେ ମାସକୁ 7ରୁ 8 ହଜାର ଟଙ୍କା ରୋଜଗାର କରିପାରୁଥିବା କହିଛନ୍ତି ଗ୍ରୁପର ମହିଳା।
ମୁଁ 20-25 ବର୍ଷ ହେଲା ବେତ କାମ କରି ଆସୁଛି। ସେଥିରେ ମୁଁ ଘର ଜଞ୍ଜାଳ ସାରିକି ତାପରେ ଯେତିକି ଟାଇମ୍ ମିଳୁଛି ମୋତେ, ମୁଁ ଆସିକି ଏଥିରେ କାମ କରିକି ଯୋଗଦାନ ଦେଇକି ମୁଁ 5 ଟଙ୍କା ଇନକମ୍ କରିପାରୁଛି।
ଘର କାମ ସାରିକି ଆମେ ସବୁ କରୁଛୁ। ଏମିତି କାମ କରିକି ଆମେ 10-12 ହଜାର ଭଳିଆ ମାସକୁ ପାଉଛୁ। ଓରମାସ ବି ଆମକୁ ବହୁତ ସାହାଯ୍ୟ କରିଛି ଷ୍ଟଲ୍ ଫଲ୍ ଦେବାରେ। ଷ୍ଟଲ୍ ନେଇକି ଆମେ ସବୁ ଜିନିଷ ଯାଉ, ଯେତେ କରି କରିକି ରଖିଥାଉ। ଷ୍ଟଲ୍ ପଡ଼ିଲା ମାନେ ଆମେ ଜିନିଷ ନେଇଯାଉ, ସେଠି ବହୁତ ଭଲରେ ବେପାର ହୁଏ।
ଏହି ଗ୍ରୁପର ମହିଳାମାନଙ୍କୁ ପ୍ରଥମେ ଓରମାସ ପକ୍ଷରୁ ତାଲିମ ଦିଆଯାଇଥିଲା। ମହିଳାମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ଓରମାସ ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଆସୁଥିବା କହିଛନ୍ତି ଗ୍ରୁପ ମହିଳା ସଦସ୍ୟ। ବେତର ସାମଗ୍ରୀ ପ୍ରସ୍ତୁତ ହୋଇସାରିଲା ପରେ କିଭଳି ବଜାରରେ ଏହାର ଚାହିଦା ବଢ଼ିବ, ସେ ନେଇ ଓରମାସ ପକ୍ଷରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଷ୍ଟଲ୍ ପକାଯାଇଥାଏ। ଏହି ଷ୍ଟଲ୍ ମାଧ୍ୟମରେ ଭଲ ବ୍ୟବସାୟ ହେଉଥିବା କହିଛନ୍ତି ଗ୍ରୁପର ମହିଳା ସେକ୍ରେଟାରୀ। ଓଡ଼ିଶା ବଜାରରେ ବେତର କଞ୍ଚାମାଲ ଅଭାବରୁ କଲିକତାରୁ କଞ୍ଚାମାଲ ଆଣି ଏସବୁ ସାମଗ୍ରୀ ପ୍ରସ୍ତୁତ ହେଉଛି। ବେତର ଏସବୁ ସାମଗ୍ରୀ ଗ୍ରାହକଙ୍କର ମନ ପସନ୍ଦ ହେଉଥିବାରୁ ଧୀରେ ଧୀରେ ଚାହିଦା ବଢ଼ୁଥିବା କହିଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସେକ୍ରେଟାରୀ।
ଏଠି 30 ଜଣ ମହିଳା କାମ କରୁଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର 30ରୁ ଅଧିକ କାମ କରୁଛୁ ଆଉ ମାସକୁ 7-8 ହଜାର ଟଙ୍କା ହେଉଛି। ଆମେ ଘର କରଣା କାମ ସାରିକି ଆସିକି କରୁଛୁ, ଆମକୁ ଭଲ ଲାଗୁଛି ଆଉ।
ଫର୍ଣ୍ଣିଚର ତିଆରି କାମ ଯେ କେବଳ ପୁରୁଷମାନେ କରିପାରନ୍ତି ତା ନୁହେଁ, ମହିଳାମାନେ ବି ଏ କାମ କରି ଭଲ ରୋଜଗାର କରିପାରିବେ, ତାହା ପ୍ରମାଣିତ କରିପାରିଛନ୍ତି ବାଙ୍କି ତାଳବସ୍ତ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ।
ବାଙ୍କି ତାଳବସ୍ତ ଗାଁର ସିଦ୍ଧ ଭୈରବୀ ସ୍ୱୟଂସହାୟକ ଗୋଷ୍ଠୀର ଏହି 30 ଜଣ ମହିଳା ଏବେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବାଙ୍କି ତାଳବସ୍ତ ଗାଁରୁ କ୍ୟାମେରା ପର୍ସନ ବାବୁଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।